ଆମ ଘର ପାଖରେ ବହୁତ ଭଲ ଭଲ ପେଣ୍ଡାଲ ଅଛି। ଆମେ ଯାଉଛୁ ବୁଲିବାକୁ। ଆମେ ଚାଲିଲୁ ଟିକେ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ଟିକେ ଦେଖ, ଆମେ ସବୁ ପୂଜା ବୁଲିବାକୁ ବାହାରିଲା ବେଳେ ତାର ପାଠ ପଢ଼ା ଷ୍ଟାର୍ଟ ହେବ। ମଣ୍ଡପ ବନେଇଥାନ୍ତି, ବାଉଁଶରେ ଡାଲା ତିଆରି ହେଇଛି। ଆମେ ଆଉ ଗୋଟେ ପେଣ୍ଡାଲକୁ ଆସିଯାଇଛୁ। ଦେଖ ଏଇଟା। ହାଇ ଫ୍ରେଣ୍ଡସ୍, ନମସ୍ତେ। ଆଉ ଏବେ ସନ୍ଧ୍ୟା ଟାଇମ୍, ଆମେ ଏବେ ଚାଲିଲୁ ଯିବା ପାଇଁ ପେଣ୍ଡାଲ ବୁଲିବା ପାଇଁ। ଆଉ କାଲକାଟାରେ ତ ଜାଣିଛନ୍ତି ଦୁର୍ଗା ପୂଜା କେତେ ମସ୍ତ ହୁଏ। ଆମ ଘର ପାଖରେ ବହୁତ ଭଲ ଭଲ ପେଣ୍ଡାଲ ଅଛି। ଆମେ ଯାଉଛୁ ବୁଲିବାକୁ। ଦିଦି ପୁରା ରେଡ଼ି, ଭାଇ ବି ଆସିଗଲେ, ସମସ୍ତେ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଆମ ଦୁଷ୍ଟ ବଚ୍ଚା ଏଠି କ'ଣ କରୁଛି ଦେଖନ୍ତୁ।
କୁଆଡ଼େ ଆଜି?
ଆଜି ଆମେ ଚାଲିଲୁ ଟିକେ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ଟିକେ ସଜବାଜ ନ ହେଇକି ଗଲେ କ'ଣ ଭଲ ଲାଗିବ? ସେଥିପାଇଁ ଟିକେ ମେକଅପ୍ ସେକଅପ୍ ନେଇକି ଯାଉଛୁ।
ପୁରା ଦୁର୍ଗା ପୂଜାରେ ମେଢ଼, ଦୁର୍ଗା ପୂଜା ମେଢ଼ ଚାଲିଲେ।
ଆଉ ଜଣକୁ ଦେଖ, ପୁରା ମା ଦୁର୍ଗା ହେଇକି ଶାଢ଼ୀ ପିନ୍ଧିକି ବାହାରିଛନ୍ତି। ଦେଖ, ଆମେ ସବୁ ପୂଜା ବୁଲିବାକୁ ବାହାରିଲା ବେଳେ ତାର ପାଠ ପଢ଼ା ଷ୍ଟାର୍ଟ ହେବ, କଲରିଂ।
ପାଠ ପଢା ନୁହଁ, ମୁଁ ସେମିତି ମିନେରାଲ୍ସ କଲର କରୁଛି।
କଲରିଂ ଷ୍ଟାର୍ଟ ହେବ। ଆଉ ଯେତେବେଳେ କୁହା ହେବ କରିବା ପାଇଁ, ସେତେବେଳେ ଚାଲିଥିବ ଗେମ୍। କୁଆଡ଼େ ଯାଉଛ?
ମୁଁ ଏ ପେଣ୍ଡାଲ ଦେଖିବାକୁ ଯାଉଛି।
ଚାଲିଲୁ ଆମେ ସମସ୍ତେ। ଆଉ ସିପୁନ ଯିବେନି, ସିଏ ତାଙ୍କର ଅଫିସ୍ କାମ ଅଛି ବୋଲି ଘରେ ରହିବେ। ଫୋନ୍ରେ ଏଇଠି କଥା ହେଉଛନ୍ତି ଆମ ସାନଟା ସହିତ। ଆଉ ଆମେ ଯାଉଛୁ, ବୁଲାବୁଲି କରିକି ଆସିବୁ। କାଲି ସେ ଛୁଟି ନେଲେ ଯିବେ ବୁଲିବା ପାଇଁ। ଆଉ ଆମେ ଆସିଛୁ ଏ ଗୋଟେ ମେଢ଼ ଦେଖିବା ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି। ଆମ ଓଡ଼ିଶାଠୁ ଏଠି ପୁରା ଡିଫରେଣ୍ଟ ମୂର୍ତ୍ତି ହୁଏ।
इधर वो क्या है?
ଏଠି ଗୋଟେ ମଣ୍ଡପ ହେଇଛି, ଦେଖନ୍ତୁ ଏ ମଣ୍ଡପଟା କେମିତି ହେଇଛି। ତ ଏମାନଙ୍କର ସବୁ ଥିମ୍ ଥାଏ, ମତଲବ ଯେଉଁ ବି ମଣ୍ଡପ ବନେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଟୋଟାଲି ବାଉଁଶରେ ଆମର ବନିଛି। ଦେଖନ୍ତୁ କେତେ ମସ୍ତ ହେଇଛି ଦୁର୍ଗାଙ୍କ ମୂର୍ତ୍ତି।
पूरा शेर ये महिषासुर एक और असुर वहाँ है।
କେତେ ମସ୍ତ ହେଇଛି ଦେଖନ୍ତୁ। ମାନେ ବାଉଁଶରେ ଏତେ ସୁନ୍ଦର ଡେକୋରେସନ୍, ମାନେ ଭାବିଲେ ବି କେମିତି ଲାଗୁଛି। ବାଉଁଶରେ କେମିତି ହେଇଛି, ବାଉଁଶରେ ଡାଲା ତିଆରି ହେଇଛି। ଟୋଟାଲ ବାଉଁଶରେ ହିଁ ବନା ହେଇଛି ଏ ପେଣ୍ଡାଲଟା। ତ ଏଥିପାଇଁ ହିଁ କୋଲକାତା ଫେମସ୍ ଦୁର୍ଗା ପୂଜା ପାଇଁ। ଏମାନେ ସବୁ ଡିଫରେଣ୍ଟ ଟାଇପ୍ର ଥିମ୍କୁ ନେଇକି ହିଁ ବନାନ୍ତି ପେଣ୍ଡାଲ। ଆମେ ଆଉ ଗୋଟେ ପେଣ୍ଡାଲକୁ ଆସିଯାଇଛୁ। ଦେଖ ଏଇଟା ଆର ଥିମ୍ ହେଉଛି, ଏଇଟା ଢୋଲରେ ହିଁ ତିଆରି ହେଇଛି। ମାନେ ଟୋଟାଲ ପେଣ୍ଡାଲଟା ଢୋଲରେ ହେଇଛି। ତ ଏଇଟା ବି ବହୁତ ସୁନ୍ଦର ହେଇଛି। ଯେଉଁ ଥିମ୍ ଗୁଡ଼ାକ ଆମେ ଭାବିନଥିବା କି ହେବ ବୋଲି, ଏଥିରେ ଏମାନେ ଏଠି ବନେଇ ଦେଉଛନ୍ତି। କେତେ ସୁନ୍ଦର ସୁନ୍ଦର। ଚାଲନ୍ତୁ ଦେଖିବା ଭିତରେ ମୂର୍ତ୍ତି କେମିତି ବନିଛି ଏଠି। କେତେ ସୁନ୍ଦର ମୂର୍ତ୍ତି ବନେଇଛି ଦେଖନ୍ତୁ।
ଦେଖନ୍ତୁ, ମୂର୍ତ୍ତି କେତେ ମସ୍ତ ବନେଇଛି ଏଇଠି।
अरे, लाइन ने वैसे का सर काट लिया ना, नहीं काटा उसमें।
ଆଉ ଗୋଟେ ପେଣ୍ଡାଲ ପାଖକୁ ଆମେ ଆସିଯାଇଛୁ। ଦେଖନ୍ତୁ, ଏଇଟା କେମିତି ସୁନ୍ଦର ସେ ବନା ହେଇଛି। ଏ ପେଣ୍ଡାଲଟା ବନା ହେଇଛି ଆମର ସବୁ ଯୋଉ ଗଛର ମୂଳ, ସେଇଟାରେ ବନା ହେଇଛି। ଗଛର ମୂଳ ଆଉ ନଡ଼ା ଏଥିରେ ସବୁ ବନା ହେଇଛି।
पकड़िए कोई, मेरी पकड़ो।
ଯା ସେଠି ବସ।
ମୋ ଚୁଟି ଖରାପ ହେଇଗଲା, ଏ ମାସ୍କ ଖୋଲି ଦଉଛି।
ଇ ବାହାର କରିଦେବେ ପୋଲିସ ଜଲ୍ଦି।
ଏ ବର୍ଷ ସେତେ କ୍ରାଉଡେଡ଼ ନାହିଁ ଏ କୋଭିଡ଼ ପାଇଁ, କିନ୍ତୁ ପ୍ରତିବର୍ଷ ଏତେ ଗହଳି ହୁଏ, ମାନେ ଛିଡ଼ା ହେବା ପାଇଁ ବି ଟାଇମ୍ ମିଳେନି, ମାନେ ଏଣ୍ଟ୍ରି ଏକ୍ଜିଟ୍। ଏ ବର୍ଷ ବହୁତ କମ୍ ଲୋକ ଆସୁଛନ୍ତି ଏ କୋଭିଡ଼ ପାଇଁ, ତ ଫ୍ରିରେ ଟିକେ ଦେଖି ବି ହେଉଛି ଠାକୁରଙ୍କୁ, ଆଉ ସବୁ ପେଣ୍ଡାଲର ଥିମ୍ ବି ଟିକେ ବୁଝି ହେଉଛି କ'ଣ ହେଇଛି କ'ଣ ନାହିଁ।
और बहुत सारी क्ले, वुड और स्ट्रॉ से लगा है।
ଆମେ ଆଉ ଗୋଟେ ମଣ୍ଡପକୁ ଆସିଗଲୁ। ଏଇଟା ଦେଖନ୍ତୁ, ଏ ମଣ୍ଡପର ଡେକୋରେସନ୍ ଷ୍ଟାଇଲ୍ ବି ବହୁତ ବଢ଼ିଆ ହେଇଛି। ଏ ମଣ୍ଡପରେ ପୁରା ମାନେ ହାଫ୍ ଲୋକଙ୍କୁ ଭର୍ତ୍ତି କରୁଛନ୍ତି, ପୁଣି ଅଳ୍ପ ଲୋକଙ୍କୁ ଛାଡ଼ୁଛନ୍ତି ଭିତରକୁ, ଅଳ୍ପ ଲୋକଙ୍କୁ ବାହାରକୁ ଛାଡ଼ୁଛନ୍ତି, ଏମିତି କରୁଛନ୍ତି।
এটা দেখো, এটা দেখো, এটা দেখো।
କେତେ ମସ୍ତ ହେଇଛି ଦେଖନ୍ତୁ ଏଇଟା।
এইগুলো দেখ, এগুলো দেখ।
ଦେଖନ୍ତୁ କେତେ ମସ୍ତ ହେଇଛି। ଏଥିପାଇଁ କୋଲକାତାର ଦୁର୍ଗା ପୂଜାଟା ହିଁ ଫେମସ୍। ଡେକୋରେସନ୍, ପେଣ୍ଡାଲର ଡେକୋରେସନ୍ ମାନେ ଏତେ ସୁନ୍ଦର କରିଥିବେ, ମାନେ ଦେଖିଲେ ଆଖି ଖୁସି ହେଇଯିବ।
ଯାଉନି ଆଡ଼େ ସାଡ଼େ। ফটো তোলা গেলে এগিয়ে যান, এগিয়ে যান, এগিয়ে যান, এগিয়ে যান।
ଏ ଥିମ୍ଟା ତାଙ୍କର ଟ୍ରାଇବାଲ ଫେଷ୍ଟିଭାଲ ଉପରେ କରାହେଇଛି। ଦେଖନ୍ତୁ। ଆମେ ପେଣ୍ଡାଲ ସବୁ ବୁଲିକି ଆସିଲୁ। ଆଉ ଏଠି ତ ଯେମିତିକା ଗରମ ହେଉଛି, ମାନେ ପାଗଳ ହେଇଯିବ ମଣିଷ। ମାନେ ବର୍ଷା ଦିନକୁ ଗରମ ଯେମିତି ହେଉଛି, ଯେମିତି ମେ ଜୁନ୍ ମାସରେ ଯେମିତିକା ଗରମ ହୁଏ ସେମିତି। ତଥାପି ଷ୍ଟ୍ରଗଲ୍ କରି କରି ପେଣ୍ଡାଲ ବୁଲିଲୁ। ତିନିଟା କି ଚାରିଟା ପେଣ୍ଡାଲ ବୁଲିକି ଆସିଛୁ। କାଲି ପୁଣି ଯିବୁ। କାଲି ଭାବିଛୁ ଦିନରୁ ଟିକେ ପଳେଇବୁ, କାଲି ଲାଷ୍ଟ ତ ଏଠି ଆମର ଓଡ଼ିଶାରେ ସିନା ଦଶମୀ ଦିନ ସବୁ ହୁଏ, ଆଙ୍କର କିନ୍ତୁ ଏଠି ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ବୁଲାବୁଲି ବହୁତ ହୁଏ। ତ କାଲି ଲାଷ୍ଟ ଡେ, ବହୁତ ଲୋକ ଆସିବେ, ଭିଡ଼ ହେବ। ଜଲ୍ଦି ଯାଇକି ଟିକେ ବୁଲାବୁଲି କରିଦେଇକି ଆସିବୁ। ଆଉ ମୁଁ ଏବେ ଆସିକି ମାନେ ଆଗ ବାଥରୁମ୍ ଯାଇ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ବାହାରିଲି। ଆଉ ଜଣଙ୍କର ହାଲତ ଦେଖ, ଜାଣିପାରିବ କି ସେଠି କ'ଣ ହେଉଥିଲା।
ଅବସ୍ଥା ପୁରା ଖରାପ ହେଇଗଲାଣି। ସୌରଭ ଯେତିକି ଅବସ୍ଥା ଖରାପ ହେଇଥିଲା, ସୌରଭ ଆହୁରି ଅବସ୍ଥା ଖରାପ କରିଦେଲା। ଆମ ଡ୍ରେସ୍, ଶାଢ଼ୀ ଫାଢ଼ୀ ସବୁ ଟାଣି ପୁରା ଅବସ୍ଥା ଖରାପ। ଚାଲ ଚାଲ, ଘରକୁ ଯିବା, ଆଉ ରହିହବନି ଏଠି।
ଖାଲି କହୁଛି କି ମୁଁ ଯିବି, ଗୋଟେ ପେଣ୍ଡାଲ ଦେଖିଦେବି, ତାପରେ ନନଭେଜ୍ ଚିକେନ ରୋଲ୍ ନହେଲେ ପକୋଡ଼ା ନହେଲେ କିଛି ବି ଚିକେନର ଆଇଟମ୍ ଖାଇଦେବି, ସରିଲା। ତାପରେ ତ ପାଦ କାଟିଲା, ମୋର ପାଦ କାଟିଲା, ଚାଲ ଘରକୁ, ଚାଲ ଘରକୁ ଚାଲ। ତ ଭାଇ ତାକୁ ଆଣିକି ଆଗ ଆସିଲେ ଭାରି, ଆମେ ଦୁଇ ଜଣ ଧୀରେ ଧୀରେ ଆସିକି ପହଞ୍ଚିଲୁ। ତାପରେ ଏବେ ମୁଁ ଫ୍ରେଶ୍ ହେଇସାରିଲିଣି, ସିଏ ବି ଏବେ ଯାଇ ଶାଢ଼ୀ ଖୋଲିନି।
ଯାଉଛି ଏବେ ଶାଢ଼ୀ ଚେଞ୍ଜ କରିବି।
ଟିକେ ଫ୍ରେଶ୍ ହେଇଗଲେ ଭଲ ଲାଗିବ। ଆଉ ଆଜି ରୋଷେଇ ଫୋଷେଇ ରାତିରେ ନାହିଁ, ମଟନ୍ ହେଇଥିଲା, ତ ମଟନ୍ ଅଛି, ଖାଲି ରୁଟି ହବ, ଖାଇଦେବୁ, ସରିଲା, ଶୋଇପଡ଼ିବୁ।
ହେଇଗଲେ ଟିକେ ଭଲ।
ତ ଆଜିର ବ୍ଲଗ୍ ମୋର ଦେଖିବେ, ତ କାଲକାଟାର କେମିତି ହୁଏ ଦୁର୍ଗା ପୂଜା, ତ ସେ ପେଣ୍ଡାଲ ଫେଣ୍ଡାଲ ସବୁ ଦେଖିବେ, ଭଲ ଲାଗିବ। ମୋତେ ଲାଗୁଛି ଭଲ ଲାଗିବ, ମୋତେ ତ ବହୁତ ଭଲ ଲାଗେ, ତ ଆପଣମାନଙ୍କୁ ବି ଭଲ ଲାଗିବ, ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ। ତ
କାଲି ଆମେ ପୁଣି ଯିବୁ, ପୁଣି ଯିବୁ, ପୁଣି ଆହୁରି ସାରା ପେଣ୍ଡାଲ ଆପଣମାନଙ୍କୁ ଦେଖେଇବୁ।
ପୁଣି ଯିବୁ। ତ ଦେଖନ୍ତୁ।
ଆପଣମାନେ ଆମକୁ ଏମିତି କୋଅପରେଟ୍ କରନ୍ତୁ, ସ୍ପେଶିଆଲି ଶ୍ରଦ୍ଧାକୁ କୋଅପରେଟ୍ କରନ୍ତୁ, ଭଲ ଭଲ ଭିଡ଼ିଓ ଦେବାକୁ ସେ ଟ୍ରାଏ କରିବ।
ଆଉ ଦିଦିର ବି ଚ୍ୟାନେଲ୍ ଅଛି, ଆଉ ସୌରଭ ଶୁଭଦା ପ୍ରଧାନ, ସେ ଚ୍ୟାନେଲକୁ ବି ଯାଇକି ଦେଖନ୍ତୁ, ତାର ବି ବହୁତ ଭଲ ଭଲ ବ୍ଲଗ୍ ଯାଉଛି ୟୁଟ୍ୟୁବରେ। ଆଜି ପାଇଁ ଏତିକି ରହୁଛୁ, ଆଉ ମୋ ବ୍ଲଗ୍କୁ ଦେଖି ଏନ୍ଜୟ କରନ୍ତୁ। କାଲି ପୁଣି ଦେଖା ହେବା। Good night, tata, bye.
Bye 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 everyone.